ମହିଳାମାନଙ୍କ ନେତୃତ୍ବର ବିକାଶ ପାଇଁ କର୍ମଶାଳା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣିଆ ଉନ୍ନୟନ କମିଟି ପରିସରରେ ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ମହିଳା ନେତୃତ୍ୱ ବିକାଶ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ ସଂଗଠନ ତଥା ନାରୀ ନେତ୍ରୀ ଉପସ୍ଥିତ ଥିଲେ। ଗଣିଆ ଉନ୍ନୟନ କମିଟିର ସଭାପତି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ। ପଞ୍ଚାୟତ ରାଜ ଅଧୀନରେ ମହିଳାମାନଙ୍କର ନେତୃତ୍ୱ ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଏଥିପାଇଁ ମହିଳାମାନେ ଆଗଭର ହେବା ଆବଶ୍ୟକ।
ବିଶେଷ କରି ଭାରତବର୍ଷରେ ମହିଳାମାନେ ବହୁତ ଆଗକୁ ଆସିଲେଣି ବିଭିନ୍ନ କ୍ଷେତ୍ରରେ। ତଥାପି ଏବେ ବି ଅନେକ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଛନ୍ତି। ଯେଉଁ ବ୍ୟବସ୍ଥା ତାଙ୍କୁ ଉପରକୁ ଆଣିବାକୁ ଦେଉନାହିଁ ବା ପୁରୁଷ ସାଥିରେ ସମସ୍କନ୍ଦ ହେବାକୁ ଦେଉନାହିଁ, ତାର ନିରାକରଣ ଆବଶ୍ୟକତା ଅଛି, ଯେଉଁଟାକି ଭାରତବର୍ଷ ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାରମାନେ ଅଧିକା ଦାୟିତ୍ୱବାନ ହେବା ଦରକାର। ସମାଜର କେଉଁ ବ୍ୟବସ୍ଥା ତାଙ୍କୁ ଆଗକୁ ଆଣିବାକୁ ଦେଉନାହିଁ, ତା ଉପରେ ତର୍ଜମା କରି ଯଦି ତାକୁ ମୂଳରୁ ମୂଳୋତ୍ପାଟନ ନ କରିବେ, ତାହେଲେ ଇଏ ମହିଳା ପ୍ରଗତି ଧୀରେ ଧୀରେ ହେବ, ଏତେ କ୍ଷିପ୍ର ଗତିରେ ହେବ ନାହିଁ।
ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କର ବିକାଶ ସମ୍ପର୍କରେ ନୟାଗଡ଼ ବିଧାୟକ ଡକ୍ଟର ସାହୁ ଅନେକ ଅଭିଭାଷଣ ପ୍ରଦାନ କରିଥିଲେ, ଯାହାକି ଉପସ୍ଥିତ ମହିଳାଙ୍କୁ କିଛି ଶିଖିବାର ଖୋରାକ ଯୋଗାଇଥିଲା।
ଯେ ମହିଳାମାନଙ୍କର ନେତୃତ୍ୱ ପଞ୍ଚାୟତରାଜ ବ୍ୟବସ୍ଥାରେ କେମିତି ରହିଛି ଏବଂ ସାମଗ୍ରିକ ବିକାଶରେ କେମିତି ଏହା ସହାୟକ ହେବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଇଛି। ପ୍ରକୃତରେ ମହିଳାମାନେ ହିଁ ବିକାଶର ଚାବିକାଠି। ମହିଳାମାନଙ୍କୁ ଛାଡ଼ି ବିକାଶ କଥା କେବେ ସମ୍ଭବପର ହେବ ନାହିଁ। ଏବଂ ଏ ବ୍ୟବସ୍ଥା ଯେତେବେଳେ ଏ ବିଷୟରେ ଆଲୋଚନା ହେଇଛି, ପଞ୍ଚାୟତରାଜ ବ୍ୟବସ୍ଥା ସେମାନଙ୍କୁ ନେତୃତ୍ୱ ଦେଇଛି, ସେମାନଙ୍କୁ ଘରର ଚାରିକାନ୍ଥରୁ ବାହାର କରି ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛି। ତା ସଙ୍ଗେ ସଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ପୂର୍ବରୁ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ନବୀନ ବାବୁ ତାପରେ 50% ଦେଇଥିଲେ। ଆଜି ଯେଉଁଥିପାଇଁ ମା ମାନେ ସେମାନଙ୍କର ସଂଖ୍ୟା ଅନୁପାତରେ ନୁହଁ, ବରଂ ସଂଖ୍ୟା କମ୍ ଥିଲେ ବି ତାଠାରୁ ଅଧିକ ପ୍ରତିଶତ ଆଜି ବିଭିନ୍ନ ପଦପଦବୀ, ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ଆଜି ଅଛନ୍ତି। ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି, 24 ବର୍ଷ ଶାସନ ଆମେ କରିଥିଲୁ, ଲୋକମାନଙ୍କ ପାଇଁ କାମ କରିଥିଲୁ। ଏବେ ଆମର ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମର ଦାୟିତ୍ୱ ସେୟା ରହିଛି। ଆମେ ସବୁବେଳେ ଓଡ଼ିଶାବାସୀଙ୍କର ସ୍ୱର ହେଇ ବିଧାନସଭାରେ ବିଭିନ୍ନ ମୁଦ୍ଦାକୁ ଉଠାଇବା, ଇଏ ହେଉଛି ଆମର ପରମ କାମ।
ନେତୃତ୍ୱ ନେବା ବଡ଼ କଥା ନୁହେଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରି ସଫଳତା ଲାଭ କରିବା ବଡ଼ କଥା ବୋଲି ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏ ଅବସରରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ମେଳାକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ସହିତ ଉପସ୍ଥିତ ଅତିଥି ଏବଂ ଜନସାଧାରଣଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥିବା ଅତିଥିମାନେ ଜଣାଇଥିଲେ। ଗଣିଆ ଉନ୍ନୟନ କମିଟିର ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 200ରୁ ଅଧିକ ସଂଖ୍ୟକ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।